ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟେଷ୍ଟ ସିରିଜ୍ ହେବାକୁ ଯାଉଛି, ଯେଉଁଥିପାଇଁ ନଭେମ୍ବର ମଧ୍ୟଭାଗରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା କରିବେ। ତେବେ ଏହା ପୂର୍ବରୁ ଅଷ୍ଟ୍ରେଲୀୟ କ୍ରିକେଟ ବୋର୍ଡ ଚାଲାକି କରି ଏକ ବଡ଼ ଘୋଷଣା କରିଛି। ବୋର୍ଡ ଏହାର ମୁଖ୍ୟ ପ୍ରଶିକ୍ଷକ ଆଣ୍ଡ୍ରିଉ ମ୍ୟାକଡୋନାଲ୍ଡଙ୍କର ଚୁକ୍ତିନାମାକୁ ଏକ ବର୍ଷ ବୃଦ୍ଧି କରିଛି। କ୍ରିକେଟ ଅଷ୍ଟ୍ରେଲିଆ ତାଙ୍କୁ 2022ରୁ 2026 ପର୍ଯ୍ୟନ୍ତ ମୁଖ୍ୟ ପ୍ରଶିକ୍ଷକ କରିଥିଲା। କିନ୍ତୁ ବର୍ତ୍ତମାନ ବର୍ଡର ଗାଭାସ୍କର ଟ୍ରଫି ପୂର୍ବରୁ ବୋର୍ଡ ଏକ ବଡ଼ ନିଷ୍ପତ୍ତି ନେଇଛି। ଆଣ୍ଡ୍ରିଉ ମ୍ୟାକଡୋନାଲ୍ଡ 2027 ପର୍ଯ୍ୟନ୍ତ ଅଷ୍ଟ୍ରେଲିଆର ମୁଖ୍ୟ ପ୍ରଶିକ୍ଷକ ରହିବେ। ବୋର୍ଡ ତାଙ୍କ ଚୁକ୍ତିନାମାକୁ ଏକ ବର୍ଷ ପାଇଁ ବୃଦ୍ଧି କରିଛି। ସେ ଆଗାମୀ ଟି-20 ବିଶ୍ୱକପ୍ 2026 ଏବଂ ଏକ ଦିବସୀୟ ବିଶ୍ୱକପ୍ 2027 ପର୍ଯ୍ୟନ୍ତ ଅଷ୍ଟ୍ରେଲିଆର ମୁଖ୍ୟ ପ୍ରଶିକ୍ଷକ ଭାବରେ କାର୍ଯ୍ୟ କରିବେ। ବର୍ତ୍ତମାନ ଅଷ୍ଟ୍ରେଲିଆର ନଜର ବର୍ଡର ଗାଭାସ୍କର ଟ୍ରଫିରେ ଅଛି। ଅଷ୍ଟ୍ରେଲିଆ ଏହି ସିରିଜ୍ ଆୟୋଜନ କରିବାକୁ ପ୍ରସ୍ତୁତ। ଏହା ପୂର୍ବରୁ ଭାରତ ବର୍ଡର ଗାଭାସ୍କର ଟ୍ରଫି ଆୟୋଜନ କରିଥିଲା। ଏହି ସିରିଜ୍ ଜିତି ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଉଭୟ ଦେଶ ନିଜର ଦାବିକୁ ଦୃଢ଼ କରିବାକୁ ଚାହୁଁଛନ୍ତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବା ପାଇଁ ଏହି ସିରିଜ୍ ଜିତିବା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫି 22 ନଭେମ୍ବରରୁ ଆରମ୍ଭ ହେବାକୁ ଥିବାବେଳେ ଶେଷ ମ୍ୟାଚ୍ 3 ଜାନୁଆରୀରୁ ଖେଳାଯିବ। ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ ଦଳ ମଧ୍ୟ ଘୋଷଣା କରାଯାଇଛି। ଆଣ୍ଡ୍ରିଉ ମ୍ୟାକଡୋନାଲ୍ଡ ଅଷ୍ଟ୍ରେଲିଆ ପାଇଁ ମାତ୍ର ଚାରିଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ଘରୋଇ ଟୁର୍ଣ୍ଣାମେଣ୍ଟରେ ସେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଆଣ୍ଡ୍ରିଉ ହାରାହାରି 21.40 ହାରରେ ଚାରିଟି ଟେଷ୍ଟ ମ୍ୟାଚ୍ରେ 107 ରନ୍ ସଂଗ୍ରହ କରିଥିଲେ। ତାଙ୍କ ନାମରେ ଗୋଟିଏ ଅର୍ଦ୍ଧଶତକ ରେକର୍ଡ କରାଯାଇଛି। ତେବେ 95ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ରେ ସେ ହାରାହାରି 39.54 ହାରରେ 4825 ରନ୍ ସଂଗ୍ରହ କରିଥିଲେ। ତାଲିକା ଏରେ ସେ 100ଟି ମ୍ୟାଚ୍ ଖେଳି ସେ ହାରାହାରି 29.96 ହାରରେ 1888 ରନ୍ ସଂଗ୍ରହ କରିଛନ୍ତି। 93ଟି ଟି-20 ମ୍ୟାଚ୍ରେ ସେ ହାରାହାରି 31.69 ହାରରେ ରନ୍ ସହିତ 1743 ରନ୍ ସଂଗ୍ରହ କରିଛନ୍ତି। Bureau report, News Today.